ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ୱାଦିକ ଅକ୍ଷୟ ସାହୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଉପମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଲେ ଯେ ଜାନୁଆରୀ ବା ଯୋଉ ନବବର୍ଷ ଆସିବାକୁ ଯାଉଛି 2025, ଏ ସୁଭଦ୍ରାର ବର୍ଷ ହେବାକୁ ଯାଉଛି।
ବିଲକୁଲ, ଆମେ ଜାଣିଛେ ଯେ ଗୋଟିଏ ବର୍ଷରେ ତାଙ୍କୁ ଦୁଇଟି ଇନଷ୍ଟଲମେଣ୍ଟ ଦିଆଯିବ। ତ ଆମେ ଦେଖିପାରୁଛେ ପ୍ରଥମ କିସ୍ତି ଯୋଉ ରହିଛି ତାର ଚତୁର୍ଥ ପର୍ଯ୍ୟାୟର ଗୋଟେ କିସ୍ତି ଦିଆଯିବ ଏଠି ଆପଣଙ୍କର ନୂଆ ବର୍ଷରେ। ତା ଛଡା 25ର ଯୋଉଠି ଦୁଇଟି ଅଲଗା କିସ୍ତି ରହିଛି, ସେ ଦୁଇଟି କିସ୍ତି ମଧ୍ୟ ଦିଆଯିବ। ତ ଏଇଥିପାଇଁ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଯୋଉ ଚାଲିଛି, ମୋହନ ମାଝୀଙ୍କ ସରକାର, ବର୍ତ୍ତମାନ ମହିଳାମାନଙ୍କୁ ନିଜ ଫୋଲ୍ଡକୁ ଆଣିବା ପାଇଁ ଯୋଉ ଗୋଟେ ପ୍ରୟାସ ଚଲେଇଛି, ସେଇ ପ୍ରୟାସରେ ତାଙ୍କ ଯୋଉ ଟାର୍ଗେଟ ରହିଛି ପାଖାପାଖି 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ, ତ ଏଇ 2025ରେ ସେ ଟାର୍ଗେଟ ପରିପୂରଣ ହବ। ଏବଂ ୱାନ୍ସ ଆପଣଙ୍କର 1 କୋଟି ମହିଳା ଯେତେବେଳେ ସୁଭଦ୍ରା ଯୋଜନାର ନେଟୱାର୍କ ଭିତରକୁ ଆସିଯିବେ, ସେଟା ଦୁଇଟି ତାର ଉଦ୍ଦେଶ୍ୟ ସାଧିତ ହେବ। ନମ୍ବର 1, ଯେ ଯୋଉ ମହିଳାମାନଙ୍କର ସଶକ୍ତିକରଣ ତଥା ବିଜୁ ଜନତା ଦଳ ସରକାର କହୁଥିଲା, ଇଏ ତାକୁ ଆଉ ଟିକେ ଏକ ପାଦ ଆଗକୁ ନଉଛନ୍ତି, ଅର୍ଥାତ୍ ଆହୁରି 30 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥିରେ ଯୋଡୁଛନ୍ତି। ଦୁଇରେ ସେମାନଙ୍କୁ ସିଧାସଳଖ ଆର୍ଥିକ ଲାଭ ତାଙ୍କୁ ପହଞ୍ଚା ଯାଉଛି ଏବଂ ସେମାନେ ତା ଦ୍ୱାରା ଟିକେ ସ୍ୱାବଲମ୍ବୀ ହେଇପାରିବେ ବା ନିଜର ଯୋଉଟା ସର୍ବନ୍ୟୁନତମ ଯୋଉ ତାଙ୍କର ଆବଶ୍ୟକତା ରହିଛି ତାକୁ ପରିପୂରଣ କରିପାରିବେ। ନମ୍ବର 2, ଯେ ଯୋଉ ଗୋଟେ ଭୋଟ ବ୍ୟାଙ୍କ ତିଆରି କରିଥିଲା ବିଜୁ ଜନତା ଦଳ ମିଶନ ଶକ୍ତି ମାଧ୍ୟମରେ, ତ ସେ ଭୋଟ ବ୍ୟାଙ୍କକୁ ଆମର କହିପାରିବା ସୁଭଦ୍ରା ଯୋଜନାର ଯୋଉ ଭୋଟ ବ୍ୟାଙ୍କ ତିଆରି ହେଉଛି ତାକୁ ଓଭରସାଡୋ କରିବ ବା ତା ଉପରେ ଆମେ କହିପାରିବା ଏକ ବହଳ ଆସ୍ତରଣ ପକେଇଦେବ, ଯୋଉଗୁଟାକ ମାନେ ମହିଳାମାନେ ଏକ ପ୍ରକାର ଆପଣଙ୍କର ଭାରତୀୟ ଜନତା ପାର୍ଟି ସରକାର ବା ମୋହନ ମାଝୀ ସରକାରଙ୍କ ପ୍ରତି ତାଙ୍କର ଗୋଟେ ଅନୁରକ୍ତି ରହିବ। ତ ସେଇଥିପାଇଁ ସେ କହୁଛନ୍ତି ଯେ 2025 ଗୋଟେ ସୁଭଦ୍ରା ଯୋଜନାର ବର୍ଷ ହବ, ମହିଳାମାନଙ୍କର ବର୍ଷ ହବ। ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ବା ମାନେ ଆପଣ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ଲସ ଦୁଇଟି ଅଲଗା ଯୋଉ କିସ୍ତି ରହିଛି, ସେ ଦୁଇଟି କିସ୍ତି ଯେତେବେଳେ ପାଇବେ, ତ ମହିଳାମାନଙ୍କ ମନରେ ନିଶ୍ଚିତ ଯେ ଖୁସି ଆସିବ, ସେମାନଙ୍କ ମୁହଁରେ ହସ ଆସିବ। ଏଇଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ କଥା କହୁଛନ୍ତି।
ଆଲୋଚନା କରୁଥିଲେ ସୁଭଦ୍ରା ବର୍ଷ ହେବାକୁ ଯାଉଛି 2025, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ଅଧିକ ସୂଚନା ପାଇଁ।